ଯୁବକ ଦେହରେ ଗୁଡ଼େଇ ହେଇଯାଇଥିଲା ପାଞ୍ଚ ହାତିଆ ସାପ। ଖଟ ଉପରେ ଯୁବକ ଶୋଇଥିଲା, ଆଉ ଯୁବକ ପାଖରେ ଶୋଇଥିଲା ଏତେ ବଡ଼ ବିଷାକ୍ତ ସାପ। ଆଉ ଯେତେବେଳେ ବିଷାକ୍ତ ସାପଟି ଯୁବକ ଦେହରେ ଗୁଡ଼େଇ ହେଇଯାଇଥିଲା, ସେଇଠି ଯୁବକ ଜଣକ ଚିତ୍କାର କରି ଉଠିଥିଲା। ହଁ ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏଇ ଦୃଶ୍ୟ ଉପରେ, କେମିତି ଖଟ ଉପରେ ଶୋଇଛି ଏତେ ବଡ଼ ବିଷାକ୍ତ ସାପ, ଗୁଡ଼େଇ ତୁଡ଼େଇ ହେଇଛି ଆଉ ଯୁବକର ବେଡସିଟ୍ ତଳେ ମଳା ବାନ୍ଧି ଶୋଇଛି। ଦର୍ଶକ ବନ୍ଧୁ, এই ଯୁବକ ଜଣକ ଏହି ଖଟ ଉପରେ ଶୋଇଥିଲା ଆଉ ଯୁବକ ସହିତ ଏହି ସାପ ମଧ୍ୟ କୁଆଡ଼େ ଖଟ ଉପରେ ଥିଲା। କିନ୍ତୁ ଯେତେବେଳେ ଏ ବିଷାକ୍ତ ସାପଟି ଯୁବକ ଦେହରେ ଗୁଡ଼େଇ ହେଇଯାଇଥିଲା, ଯୁବକ ଜଣକ ସେଇଠି ଚମକି ପଡ଼ିଥିଲା ଆଉ ସଙ୍ଗେ ସଙ୍ଗେ ଖଟ ଉପରୁ ତଳକୁ ଡେଇଁ ପଡ଼ିଥିଲା ଯୁବକ। ଆଉ ଦେଖିଲା ବେଳକୁ ଗୋଟିଏ ପାଞ୍ଚ ହାତିଆ ବିଷଧର ସାପ ସେଇ ଯୁବକ ଦେହରେ ଗୁଡ଼େଇ ହେଇଯାଇଥିଲା। ଦର୍ଶକ ବନ୍ଧୁ, ଖରାଦିନ ପାଇଁ ଗାଁର ଲୋକମାନେ ବାହାର ଜାଗାରେ ଏମିତି ଖଟ ପକାଇ ଶୁଅନ୍ତି, ଆଉ ଏଇ ଯୁବକ ଜଣକ ମଧ୍ୟ ନିଜ ଘର ଆଗରେ, ନିଜ ଘର ସାମ୍ନାରେ ଏମିତି ଖଟ ପକାଇ ଶୋଇଥିଲା। କିନ୍ତୁ ରାତି ଅଧରେ ଏ ବିଷଧର ସାପଟି କେଉଁଠି ଥିଲା କେଜାଣି, ହଠାତ୍ ଯୁବକର ଖଟ ପାଖକୁ ଆସିଥିଲା ଆଉ ସିଧା ଯୁବକର ଖଟ ଉପରକୁ ଚଢ଼ି ଯାଇଥିଲା। ସେପଟେ ଯୁବକ ଜଣକ ନିଦରେ ଶୋଇପଡ଼ିଥିବା ବେଳେ ଏପଟେ ସାପଟି କେତେବେଳେ ଖଟ ଉପରକୁ ଚଢ଼ି ଯାଇଥିଲା, ତାହା ଯୁବକ ଜଣକ କିଛି ଜାଣିପାରିନଥିଲା। ଆଉ ଯେତେବେଳେ ଏ ବିଷଧର ସାପଟି ଯୁବକର ବେଡସିଟ୍ ଭିତରେ ପଶି ଯୁବକର ଦେହରେ ଚାଲି ଯାଇଥିଲା, ଯୁବକର ଦେହରେ ଗୁଡ଼େଇ ହେଇଯାଇଥିଲା, ସେତେବେଳେ ଯୁବକକୁ କୁଆଡ଼େ ଥଣ୍ଡା ଥଣ୍ଡା ଲାଗିଥିଲା। ଆଉ ସେଇଠି ନିଦରେ ଶୋଇପଡ଼ିଥିବା ଯୁବକ ହଠାତ୍ ତାର ନିଦ ଭାଙ୍ଗି ଯାଇଥିଲା। ଆଉ କ'ଣ ବୋଲି ଭାବି ଯେତେବେଳେ ଯୁବକ ଖଟ ଉପରୁ ତଳକୁ ଡେଇଁ ପଡ଼ିଥିଲା, ସେତେବେଳେ ଏ ବିଷଧର ସାପଟି ଯୁବକ ଦେହରୁ ଖଟ ଉପରେ ତଳେ ପଡ଼ିଥିଲା। ପରେ ଜଣେ ସାପ ଧରାଳିକୁ ଡକାଯାଇଥିଲା, ଯିଏକି ଖଟ ଉପରୁ ଏ ବିଷଧର ସାପକୁ ଉଦ୍ଧାର କରିଥିଲେ। କିନ୍ତୁ ଏତେ ସବୁ ପରେ ବି କୁଆଡ଼େ ଏହି ବିଷଧର ସାପଟି ଯୁବକକୁ କାମୁଡ଼ି ନଥିଲା। ଆଉ ଯଦି ଦର୍ଶକ ବନ୍ଧୁ, ଯୁବକ ଜଣକ ନିଦରେ ଶୋଇଥିବା ବେଳେ ଏ ସାପଟି ଯୁବକକୁ କାମୁଡ଼ି ଦେଇଥାନ୍ତା, ତାହେଲେ ଏ ଯୁବକର ଅବସ୍ଥା କ'ଣ ହେଇଥାନ୍ତା ତାହା ସେ ନିଜେ ମଧ୍ୟ ଜାଣିନଥାନ୍ତା। କିନ୍ତୁ ଏ ବିଷଧର ସାପଠୁ ଅଳ୍ପକେ କୁଆଡ଼େ ବଞ୍ଚିଗଲା ଯୁବକର ଜୀବନ, ଯାହା ବର୍ତ୍ତମାନ ସବୁଠି ଭାଇରାଲ ହେଉଛି। ରିପୋର୍ଟ ଏବଂ ଓଡ଼ିଆ।
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।